ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମା ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ପୁଅର ଦେହ ଖରାପ ଥିଲା, ଏବେ ବି ତା ଦେହଟା ଭଲ ହେଇନି ଏପର୍ଯ୍ୟନ୍ତ। ଆଉ ଲାଷ୍ଟ ବ୍ଲଗ୍ରେ ତ ଆପଣମାନଙ୍କୁ କହିଥିଲି ପୁଅର ଦେହ ଖରାପ ଥିଲା, ହେଲେ କମ୍ ଦେହ ଖରାପ ଥିଲା। ତାପରେ ତ ଝାଡ଼ା, ଖାସ, ବାନ୍ତି, ଜ୍ୱର ଏମିତି ସବୁ ଲାଗା, କିଛି ବ୍ଲଗ୍ ବନେଇ ପାରିନଥିଲି। ଭାବିଲି ଆଜି ଟିକେ ବ୍ଲଗ୍ ବନେଇବି ବୋଲି। ଆଉ ପୁଅ ଦେହ ଏପର୍ଯ୍ୟନ୍ତ ବି ଭଲ ହେଇନି, ଟିକେ ନାକରେ ବି ଘା ହେଇଯାଇଛି। ଆପଣ ଯଦି ମୋ ବ୍ଲଗ୍ରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଗାଧୋଇ ଆସିକି ସବୁ କାମ ସାରିକି ଯାଉଛି, ଏବେ ନାସ୍ତା ବନେଇବି। ସାର୍ ଗାଧୋଇକି ଆସିଲେଣି, ଖାଇବେ। ଆଉ ମାର୍କେଟରୁ ଶାଗ ଆଣିଛନ୍ତି, ଶାଗ ବନେଇବି। ଛତୁ କହିଥିଲି, ଛତୁ ମିଳିଲାନି। ଯାଉଛି ନାସ୍ତା ବନେଇବି। ନାସ୍ତା ବନେଇ ସାରିଲା ପରେ କଥା ହେବି। ପୁଅର ଦେହ ନା ଏତେ ମାନେ ଏତେ ଖରାପ ଥିଲା, କ'ଣ କହିବି ଆପଣମାନଙ୍କୁ। ଆପଣମାନେ ଦେଖିଥିଲେ କେମିତି କହିଥାନ୍ତେ ମୁଁ ଜାଣିପାରୁନି। ହେଲେ ସେ ମୋର ଏକୁଟିଆ ମାନେ ଘର କାମ କରିବି କି ରୋଷେଇ କରିବି କି ଛୁଆକୁ ତ ଦେଖିବି କି ବ୍ଲଗ୍ ବନେଇବି, ତ ସେଥିପାଇଁ ମୁଁ କିଛି ବି କରିନି। ଖାସ, ବାନ୍ତି, ଥଣ୍ଡା ମାନେ ଏକାବେଳେ ଆମ ବଡ଼ ମଣିଷମାନଙ୍କୁ ହେଲେ କେମିତି ଲାଗେ କହିଲେ ଦେଖି, ଆଉ ସେ ଛୋଟ ଛୁଆ ତାକୁ କେମିତି ଲାଗୁଥିବ? ତ ଏତେ ମାନେ କେତେ କଷ୍ଟ ସେ ପାଇଛି। ସେଠି ଟ୍ରାକ୍ଟର ଗାଡ଼ି ଆଣି ଖେଳୁଛି। ଏସବୁ କପଡ଼ା ଶୁଖେଇ ସାରିଲିଣି। ସବୁ କପଡ଼ା ଶୁଖେଇକି ଆସିଯାଇଛି। ଆଉ ଖରା ନା ବହୁତ ଖରା କାଟୁଛି। ଆଉ ଯାଉଛି ଶାଗ ଭାତ ତ ସେପଟେ ହେଉଛି, ଶାଗଟା ବି ବାଛିଦେବି। ଏଇ କୋଶଳା ଶାଗ ନା ମୋ ପୁଅର ପୁରା ବହୁତ ଫେଭରାଇଟ୍। ଆଉ କଦଳୀ ଭାଜିବି, କଦଳୀ କାଟି ସାରିଲିଣି। ଦେଖନ୍ତୁ, କଦଳୀ କାଟି ସାରିଲିଣି। ଆଉ ଡାଲି ବସିଛି। ଆଉ ଯଦି ହେବ ବୋଲେ ଆଉ କ'ଣ କରିବି, ନହେଲେ ବି ସେତିକି କରିବି। ଦେଖିବା କ'ଣ କ'ଣ କରୁଛି। ଆଉ ମେଡ଼ିକାଲ ଯିବ ତା ବାପା ସହିତ। ମାଗୁଛ ଯା, ଔଷଧ ଆଣିଲେ ଖାଇବୁ, ନହେଲେ ପିଟିବି ଏଥର। ଖାଉନି, ଖା କରୁଛି।
ମୁଁ ଜାଣିଥିଲି।
କିଣିକି ବାପା ସହିତ ଆଣିବ, କିଣିକି ଆଣିବ। ଥଣ୍ଡା ହେଇଛି ବୋଲି ନାକରେ ପକାଇବା ପାଇଁ ଡ୍ରପ୍ ଦେଇଥିଲା, ଏଇଆ ସବୁ ଔଷଧ ଦେଇଛି। ଆଉ ପୁଣି ଘରେ ନାହାନ୍ତି, ପୁଣି ଆଜି ନେଇଛନ୍ତି ଆଉ ଥରେ ମେଡ଼ିକାଲ। ଶାଗଟା ଦେଖନ୍ତୁ ହେଇଗଲାଣି। ଆଉ ଏଠି ଡାଲି ଛୁଙ୍କ ଦେଉଛି, କଦଳୀ ଭାଜିବି। କ୍ରିସ୍କୁ ତା ବାପା ମେଡ଼ିକାଲ ନେଇଛନ୍ତି। ଆଉ ମେଡ଼ିକାଲରୁ ଆସିଲା ପରେ କ'ଣ କହୁଛି ଡକ୍ଟର ଦେଖିବା। ଦେଖନ୍ତୁ, ତା ନାକ ଏଇ ଭୋଜନୀ ସାଇଡ଼୍ ନାକଟା ନା ପୁରା ଏଇ ଭିତରେ ପୁରା ଘା ହେଇଯାଇଛି। ଯାହା ତ ଜ୍ୱର, ଥଣ୍ଡା, ଖାସ, ଝାଡ଼ା ହେଲା, ପୁଣି ଘା। ପୁଣି କେବେ ବି ତା ଜନ୍ମରୁ 3 ବର୍ଷ ହେଇଗଲାଣି, କେବେ ବି ଘା ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଏଇଠି ଗୋଟେ ଫାର୍ଷ୍ଟ ଥିଲା, ତାପରେ ଅଇଁଠା ଲଗେଇଲା ଗଲା ପରେ ପୁଣି ଏଇଠି ହେଇଛି, ପୁଣି ଏଇ ଆଇବ୍ରୋରେ, ପୁଣି ଏବେ ନାକ ଭିତରେ ହେଇଛି। ତ ନାକ ଭିତରେ ହେଇଛି, ସେଥିପାଇଁ ମେଡ଼ିକାଲ ନେଇଛନ୍ତି। କ'ଣ କହୁଛି ଆସିଲେ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଦେଖନ୍ତୁ, ମେଡ଼ିକାଲ ଯାଇଥିଲା, ଏଇଟା କ'ଣ ଧରିକି ଆସିଛି ଦେଖ। ଜେସିବି ଆଣିଥିଲା ସକାଳେ, ପୁଣି ଏଇଟା ଏখানে ଧରିନା ଆସିଛି। ଦେଖନ୍ତୁ, ପାଣି ବୋତଲ ଆଣିଛି। ତା ପାଣି ବୋତଲ ପକେଇଦେଲା। ଏଇଟା ଗୋଟେ ବଲ୍ ଟାଇପ୍ର ପାଣି ବୋତଲ। ଦେଖି କ୍ରିସ୍ ମୁହଁ ଦେଖାଯାଉଛି କି ନାହିଁ ବଲ୍ରେ? ହଁ ରେ, ପାଣି ବୋତଲ ବଲ୍ କି ଏଇଟା ପାଣି ବୋତଲ
ପାଣି ବୋତଲ।
ହଁ। ଏଇଟା କ'ଣ ପାଇଁ ଆଣିଲୁ ଯେ? ଏଇଟା ପୁଣି କ'ଣ ପାଇଁ ଆଣିଲୁ?
ପାଠ ପଢିବି।
ପାଠ ପଢ଼ି ଯାଉଛି। ଦେଖନ୍ତୁ, ମେଡ଼ିକାଲ ଯାଇଥିଲା, ଏଇଟା ଏବେ ଧରିକି ଆସିଛି। ସକାଳେ ଗୋଟେ ଜେସିବି ଆଣିଥିଲା, ଏଇଟା ଏବେ ଆଣିଛି, ହେଲିକପ୍ଟର ଆଣିଛି। ହଁ।
ବାବା।
ଉଡ଼ିବ ରହ, ଉଡ଼ିବ। ଏଇଟା ଯାଇକି ଏବେ ମେଡ଼ିସିନ ଆଣିଛି। ଖାଇବା ପାଇଁ। ଆଉ ପାଣି ବୋତଲ ଦୁଇଟା ଆଣିଛି। ଭଲ ଲାଗୁଛି ନା ପାଣି ବୋତଲ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତିକି ପାଣି ବୋତଲ।
ଆଗ ଜାଣିଥିଲା ଏଇ ପରିକା, କିନ୍ତୁ ଲମ୍ବା ଥିଲା। ଆଉ ସେଟା ଲଗ ହେଇଟା।
ବାପା,
रुको रुको रुको।
ରୁହ ଟିକେ, କରାଯାଉଛି ଏଇଟା, ତାପରେ ତମେ ବୁଲିବ, ତାପରେ ଦେଖିବା କେମିତି ହେଉଛି। ଚାଲ ଗାଧେଇ ଖାଇବା ଟାଇମ୍ ଦେଖି କେମିତି ହେଉଛି କ୍ରିସ୍ ଦେଖି। କର। ହଁ ରେ, କର କର। ମୁଁ ଭାବୁଥିଲି ଏଇଟା ଏମିତି ଘିଚିଦେଲେ ଯିବ।
ଆଖିରେ ବାଜିଯିବ କଥା ଦେଖିକି।
ପାଣି ଏଠି ଭର୍ତ୍ତିକି ପିଉଛି ଦୁଇଟା ଯାକ ବୋଟଲରେ, ଯେମିତି କିଣିକି ଆଣିଲା। ପୁଣି ହେଲିକପ୍ଟର ଚଲାଉଛି। ଯୋଉ କ'ଣ କି ଚକ ଥିଲେ ଭଲ ହେଇଥାନ୍ତା।
ऊपर करके।
ୱାଓ।
ऊपर इधर करो, ऊपर, ये हाथ ऊपर छोड़ दो। ପୁଣି धीरे धीरे सूता को छोड़ दो। फिर खींचो, फिर खींचो, छोड़ो छोड़ो।
ଚାଷ ଆସିଛି।
रुक जा, रुक जा।
କିରେ ରହ, ଏଇଟା ମିଶା ଯିବ ପାଣିଟା, ତୁ ଖାଇବୁ। ହଁ, ପାଣି ଦେଇନା ରେ ଫେଣ୍ଟା ଯିବ ଔଷଧ, ତାପରେ ଖାଇବୁ। ଦେଖନ୍ତୁ, ଆଜି ଆମର ଲଞ୍ଚରେ ଖାଇବା ଏଇଟା ହେଇଛି, ଶାଗ, ଡାଲି, କଦଳୀ ଭଜା। କଦଳୀ ଭଜା ଟିକେ ପୋଡ଼ିଗଲା ଆଜି, କିଛି କରିନି। କ୍ରିସ୍ ବି ଖାଇବି ଏପଟେ। ଆସେ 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 ଖାଇବା। ଡ୍ରେସ୍ ପିନ୍ଧିଲେ। ଚलो ଚलो ଚାଲ ଖାଇବା ତାପରେ। କ୍ରିସ୍ ଏବେ ଖାଉଛି ଆଉ ଶାଗ ଭାତ ଖାଉଛି। ଶାଗ ଖାଇକି ଡ୍ୟୁଟି ଗଲେଣି, ଆଉ ସେ ଖାଇବନି କହିଲା, ତ ସେ ଖାଇବନି ଆଉ। ମୁଁ ଯାଉଛି ତାକୁ ପୋଛି ପାଟି ଏବେ। ଏଇଟା ଗୋଟେ ଖାଇବ, ପୁଣି ନାକରେ ଡ୍ରପ୍ ପକେଇବ। ଦେଖାଯାଉ ଖାଉଛି। ଯାଉଛି ଏବେ ତାକୁ ମେଡ଼ିସିନ ଖୋଇକି ତାକୁ ଟିକେ ଶୋଇଦେବି। ଆଉ ମୁଁ ବି ଯାଉଛି ଖାଇବି। ଖାଇସାରିଲା ପରେ ସବୁ କ'ଣ କରୁଛି ସେୟାର କରିବି। ଆଉ କ୍ରିସ୍ ଏଇଟା ଶୋଇକି ଉଠିଲା ପରେ ଯାଇକି ଛାତ ଉପରେ ଇଭିନିଂରେ ଏଇଟା ଖେଳୁଛି ଜେସିବି ସହିତ। ମୁଁ ସେତେବେଳେ ନାନୀ ସହିତ ଟିକେ ଫୋନ୍ରେ କଥା ହେଉଥିଲି ଆଉ କିଛି ଭିଡ଼ିଓ ବି ଭଲସେ କରିପାରିଲିନି ଛାତ ଉପରେ। ଦେଖନ୍ତୁ ନାକଟା କେମିତି ଘା ହେଇଛି ତାର, ଏମିତି ପୁରା ଘା ହେଇଯାଇଛି ନାକଟା। ଆଉ ଯାଉଛି ବି ପୁଣି ରୋଷେଇ କରିବି ସନ୍ଧ୍ୟା ଦେଇକି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ କରିଦେ ବାବା।
ନାଇଁ।
ନାଇଁ, ଦେଖା ହେବା ପୁଣି ନ୍ୟୁ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Bye bye.